ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ରେସିପି ଚାଲନ୍ତୁ ଦେଖିବା। ଆଜି ମୁଁ ବଢ଼ିଆ ରେସିପି ବନେଇବି। ଆଜି ବନେଇବି ପକୁଡ଼ିର ତରକାରୀ। କେମିତି ବନାନ୍ତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ବେସନ ନେଇଯାଇଛି, ପିଆଜ ନେଇଯାଇଛି, ଜୁଆଣି ନେଇଯାଇଛି। ତାକୁ ଏବେ ଟିକେ ଗୋଳେଇ ଦେବା। ତା ପୂର୍ବରୁ ଆଗ ଚାଲନ୍ତୁ ମସଲା ରେଡ଼ି କରିଦେବା। ମସଲାଟା ଟାଇମ୍ ଲାଗିବ, ତ ମୁଁ ମସଲାଟା ଆଗ ସେପଟେ ମୁଁ କଢ଼େଇ ବସେଇ ଦେଇଛି ତେଲ ଗରମ କରିବା ପାଇଁ, ପକୁଡ଼ି ଛାଣିବା ପାଇଁ। ଏବେ ମସଲାଟା କଷିଦେବା। ମସଲାଟା କଷିବାକୁ ଟାଇମ୍ ଲାଗେ, ସେଥିପାଇଁ ଏଠି ମସଲା କଷିଦେବା। କଢ଼େଇଟା ମୋର ପୁରା ଗରମ ହେଇକି ଥିଲା। ତେଲ ଟିକେ ପକେଇଦେବା। ତେଲ ଅଳ୍ପ ଟିକେ ପକେଇକି ଟିକେ ଜିରା ପକେଇଦେଲି। ଏବେ ସେଥିରେ ଗୋଟା ଗରମ ମସଲା ନେଇଛି, ଡାଲଚିନି ଅଛି ଆଉ ଗୋଟା ଲବଙ୍ଗ ଅଛି ଆଉ ଅଳେଇଚ ଅଛି, ତାକୁ ପକେଇଦେବା। ଗୋଟେ ତେଜପତ୍ର ଅଛି, ପକେଇଦେବା। ପିଆଜ କିଛି ଅଛି, ପକେଇଦେବା। ଏଠି ଦେଖନ୍ତୁ, ମୁଁ ମସଲା ରେଡ଼ି କରି ରଖିଦେଇଛି। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ଧନିଆ ଆଉ ଗୋଟେ ବଡ଼ ଟମାଟର ନେଇଯାଇଛି। ମୁଁ ଏକା ସହିତ ସବୁ ବାଟି ଦେଇଛି। ଏଥିରେ ଆଉ ଟିକେ ହଳଦୀ ବି ଏଥିରେ ପକେଇ ଦେଇଛି। ଆଉ ମସଲା କଷିଲା ବେଳେ ଆଉ ହଳଦୀ ପକେଇବିନି। ସେପଟେ ତେଲ ବି ଗରମ ହେଇଗଲାଣି, ଏବେ ପକେଇଦେବା ମସଲାକୁ। ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ହଳଦୀ ତ ପକେଇଥିଲି, ଆଉ ହଳଦୀ ପକେଇବିନି। ତ ଏବେ ଆଞ୍ଚ ସ୍ଲୋ କରିଦେବା। ଏଇଟା ଭଲ ଭାବରେ କଷି ହେଇଯାଉ, କଭର କରିଦେବା। ଏବେ ବେସନଟା ଗୋଳେଇ ଦେବା। ଗୋଳେଇ ସାରେ ଛାଣିଲା ବେଳୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଳେଇ ଦେଇଛି। ଏଥିରେ ସୋଢ଼ା ପକେଇବାନି, କ'ଣ ପାଇଁ ତରକାରୀ ହେବ। ଯଦି ଖାଲି ଖାଇଥାନ୍ତେ ତାହେଲେ ତ ସୋଢ଼ା ଟିକେ ପଡ଼ିଥାନ୍ତା। ଏବେ ସେଟାକୁ ଛାଣିଦେବା। ବେଶୀ ବଡ଼ ବଡ଼ କରିବାନି, ଛୋଟ ଛୋଟ କରିବା। କ'ଣ ପାଇଁ ନା ଯେତେବେଳେ ତରକାରୀରେ ପକେଇ ସାରିଲା ପରେ ସେ ପୁରା ଫୁଲିଯିବ, ବଡ଼ ବଡ଼ ହେଇଯିବ। ପକୁଡ଼ି କରିସାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିଦେବା ମସଲା କଷି ହେଇଗଲାଣି କି ନାହିଁ। ମସଲା ବହୁତ ସମୟ ଭଲ ମୁଁ କଷିବା ପାଇଁ ଛାଡ଼ି ଦେଇଥିଲି, 15-20 ମିନିଟ୍ ହେଇଗଲାଣି। ତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆଳୁ ସିଝେଇକି ରଖିଥିଲି, ମୁଁ ଆଳୁ ସିଝା ପକେଇଦେବି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିଦେବା। ମସଲା ଆଳୁ ପୁରା ବଢ଼ିଆ ଭାବରେ ଜାରି ହେଇଯିବ, ତାପରେ ପାଣି ଦେବା। 2 ମିନିଟ୍ ହେଇଗଲାଣି, ଏବେ ପାଣି ଦେଇଦେବା ସେଥିରେ। ବେଶୀ ଝୋଳ ହବନି, ତ ପାଣି ଦେଖିକି ଦେବେ। ଏବେ ଆଞ୍ଚକୁ ପୁରା ହାଇରେ ରଖିଦେବା, କ'ଣ ପାଇଁ ନା ସେ ଫୁଟିବ ଭଲ ଭାବରେ। ଫୁଟି ସାରିଲା ପରେ ପକୁଡ଼ି ଗୁଡ଼ା ପକେଇଦେବା। ପକୁଡ଼ି ଗୁଡ଼ା ଏବେ ଦେଖନ୍ତୁ, ମୋର ପକୁଡ଼ି ରେଡ଼ି। ବେଶୀ ବନେଇନି, ଅଳ୍ପ ବନେଇଛି, କମ୍ କ୍ୱାଣ୍ଟିଟିରେ ବନେଇଛି। ଏପଟେ ଧନିଆ ପତ୍ର ବି ରେଡ଼ି କରି ରଖିଛି, ଫୁଟିଗଲେ ପକେଇଦେବି ବୋଲିକି। ଧନିଆ ପତ୍ର ଟିକେ ପକେଇଦେବା, ଧୋଇଦେବା ତାକୁ ପ୍ରଥମେ। ତାକୁ ଛିଣ୍ଡେଇକି ନେଇଯାଏ ଧନିଆ ପତ୍ର ଗୁଡ଼ାକୁ। ପାଣିଟା ବି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ପକୁଡ଼ି ପକେଇଦେବା। ଆଉ ସେଥିରେ ମୁଁ ଧନିଆ ପତ୍ର ପକେଇ ଦେଇଛି, ଏକା ସହିତ ପକେଇଦେବା।
ତାକୁ କଭର୍ କରିଦେବା। ଗୋଟେ ମିନିଟ୍, ବେଶୀ ଫୁଟେଇବାନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତରକାରୀ ବି ମୋର ପୁରା ରେଡ଼ି ଆଜିର। ଚାଲନ୍ତୁ, ମୁଁ କ'ଣ କ'ଣ ବନେଇଛି ଦେଖେଇବି ଆପଣ। ଫ୍ରେଣ୍ଡସ୍, ଏଟା ହେଉଛି ଟମାଟର ପୋସ୍ତ, ଏଇଟା ହେଉଛି ଝୁଡ଼ୁଙ୍ଗ ପୋସ୍ତ, ଏଇଟା ମାଆଙ୍କ ପାଇଁ ବନେଇଛି। ଏଇଟା ବି ସାଧାରେ ସବୁ ବନେଇଛି, ମା ଖାଇପାରିବେ। ଆଉ ଏଇଠି ମୁଁ ଡାଲି ବି ବନେଇକି ରଖିଦେଇଛି, ତାକୁ ଫୁଟେଇନି, ଖାଲି ଡାଲିଟା ଫୁଟେଇବି, ବାସ୍ ସେତିକି। ମୋ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ଝୋଳ ଅଛି, ସେ ଥଣ୍ଡା ହେଇଗଲା ପରେ ପୁରା ଶୁଖିଯିବ। ଫ୍ରେଣ୍ଡସ୍, ଆଜିର ରେସିପି ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। Thank you friends, bye bye.